ଥିଲା। ସେ ତା ଜମିରେ ଗହମ ଲଗାଇଥିଲା। ଗହମ କେଣ୍ଡା ହେଲା, ତହିଁରେ ଦାନା ଧରିଲା। ଗୋଟିଏ ଗୋଟିଏ ଦାନା ମୋତି ଭଳି ସୁନ୍ଦର ଥିଲା। ଥରେ ଚଢ଼େଇମାନେ ତା ଜମିରୁ ଦାନା ଖାଇବାକୁ ଚିନ୍ତା କଲେ। ସମସ୍ତେ ତା କ୍ଷେତରେ ଏକାଠି ପହଞ୍ଚିଗଲେ। ସାଙ୍ଗ ହୋଇ କଅଁଳିଆ ଗହମ ଦାନା ଖୁଣ୍ଟିବାରେ ଲାଗିଲେ। ସେଇ ସମୟରେ ଚାଷୀ ଆସି ପହଞ୍ଚିଗଲା। ସାଙ୍ଗେ ସାଙ୍ଗେ ସେ ନିଜର ଜାଲ ବିଛାଇଦେଲା। ସବୁଯାକ ଚଢ଼େଇ ଉଡ଼ିଗଲେ। ଗୋଟିଏ ବିଚାରୀ ଏକ ଆଖିଆ ଚଢ଼େଇ ଜାଲରେ ପଡ଼ିଗଲା। ଚାଷୀ ତାକୁ ଧରି ବାନ୍ଧି ପକାଇଲା। ସେ ତାକୁ ଛଡ଼ିରେ ପିଟିବାକୁ ଲାଗିଲା। ଚଢ଼େଇ ଛଟପଟ ହେଉଥାଏ। ଦୂରରେ ବାଡ଼ ପାଖରେ ଜଣେ ଗଉଡ଼ ଯାଉଥିଲା। ତାକୁ ଦେଖି ଚଢ଼େଇ କହିଲା,
ହେ ମୋ ଗାଁର ଗଉଡ଼ ଭାଇ, ଗୋଟିଏ ଆଖିଆ ମୁଁ ତ ଚଢ଼େଇ, ମତେ ବଞ୍ଚାଅ ମୋ ଗେହ୍ଲା ଭାଇ।
ଚଢ଼େଇର ପାଟି ଶୁଣି ଗଉଡ଼ କ୍ଷେତରେ ପହଞ୍ଚିଲା। ସେ ଦେଖିଲା ଚାଷୀଟି ଚଢ଼େଇକୁ ବାଡ଼ିରେ ପିଟୁଛି। ସେ କହିଲା,
ତାକୁ ମାରନି, ଛାଡ଼ିଦିଅ, ବିଚାରୀର ଗୋଟିଏ ଆଖି।
କେମିତି ଛାଡ଼ିଦେବି? ମୁଁ ତ ତାକୁ ଥାନାରେ ଦେବି, ଆହୁରି ମାଡ଼ ମାରିବି। ତୁମେ କ'ଣ ଜାଣିଛ ସେ ମୋର କେତେ କ୍ଷତି କରିଛି?
ଏମିତି କର, ତୁମେ ମୋର ଗାଈକି ରଖ, ଆଉ ତାକୁ ଛାଡ଼ିଦିଅ।
ଏଠୁ ଚଞ୍ଚଳ ପଳାଅ, ନହେଲେ ତୁମକୁ ବି ଥାନାରେ ବାନ୍ଧି ରଖିବି।
ଗଉଡ଼ ନିଜ ଗାଈମାନଙ୍କ ସହ ଆଗକୁ ଚାଲିଗଲା। କିଛି ସମୟ ପରେ ସେହି ରାସ୍ତାରେ ଜଣେ ମଇଁଷିଆଳ ଯାଉଥିଲା। ତାକୁ ଦେଖି ଚଢ଼େଇ ପୁଣି ବିକଳରେ କହିଲା,
ଶୁଣ ଶୁଣ ହେ ମୋର ମଇଁଷିଆଳ ଭାଇ, ଗୋଟେ ଆଖିବାଲା ମୁଁ ଯେ ଚଢ଼େଇ, ମତେ ବଞ୍ଚାଅ ହେ ମୋର ଭାଇ।
ଚଢ଼େଇର ପାଟି ଶୁଣି ମଇଁଷିଆଳ କ୍ଷେତରେ ପହଞ୍ଚିଲା। ସେ ଦେଖିଲା ଚାଷୀଟିଏ ଗୋଟିଏ ଚଢ଼େଇକୁ ବାଡ଼ିରେ ପିଟୁଛି।
ଆରେ ଭାଇ, ତାକୁ ଛାଡ଼ିଦିଅ, ବିଚାରୀ ହଉଛି ଗୋଟିଏ ଆଖି।
ନା, ମୁଁ ୟାକୁ ଛାଡ଼ିବି ନାହିଁ। ଇଏ ମୋର ବହୁତ କ୍ଷତି କରିଛି। ମୁଁ ୟାକୁ ଫାଶୀରେ ଲଟକାଇ ଦେବି।
ଭାଇ, ଯଦି ତୁମର କ୍ଷତିର ପ୍ରଶ୍ନ, ତେବେ ମୋର ଗୋଟିଏ ମଇଁଷିକି ରଖ, ବିଚାରୀକି ଛାଡ଼ିଦିଅ।
ଏଠୁ ଯେତେ ଶୀଘ୍ର ପାରୁଛ ତୁମେ ପଳେଇ ଯାଅ, ନହେଲେ ତୁମକୁ ବି ରକ୍ଷା ନାହିଁ।
ଏ ବଦମାସ ସାଙ୍ଗରେ କିଏ ଲୋ କଥାବାର୍ତ୍ତା ହବ? ଆପେ ବଞ୍ଚିଲେ ବାପାର ନା, ବଞ୍ଚିଗଲେ ବାପା ଲୋ ମା।
ମଇଁଷିଆଳ ନିଜ ମଇଁଷିମାନଙ୍କୁ ଧରି ଆଗକୁ ଚାଲିଗଲା। ସେଇ ବାଟେ ଜଣକ ପରେ ଜଣେ ଛେଳି ଚରାଳି, ଘୋଡ଼ା ଚରାଳି ଓ ଓଟ ଚରାଳି ଗଲେ। କିନ୍ତୁ ଚାଷୀ ସମସ୍ତଙ୍କୁ ଗାଳି ମନ୍ଦ ଦେଇ ବିଦା କରିଦେଲା। ତାପରେ ସେ ଚଢ଼େଇଟିକୁ ଧରି ଥାନାକୁ ବାହାରିଲା। ବହୁତ ଖରା ହେଉଥିଲା। ରାସ୍ତାରେ ଚାଷୀଟି ଗୋଟିଏ ଗଛ ତଳେ ବସିପଡ଼ିଲା। ସେଠି ଚାରିଜଣ କାବୁଲିବାଲା ବସିଥିଲେ। ତାଙ୍କୁ ଦେଖି ଚଢ଼େଇ କହିଲା,
ଶୁଣ ଶୁଣ ମୋର କାବୁଲି ଭାଇ, ଗୋଟେ ଆଖିବାଲା ମୁଁ ଯେ ଚଢ଼େଇ, ମତେ ବଞ୍ଚାଅ ମୋ ସ୍ନେହର ଭାଇ।
ଚଢ଼େଇର ବିକଳ ଶୁଣି କାବୁଲିମାନେ ଚାଷୀ ପାଖକୁ ଆସିଲେ। ଜଣେ କହିଲା,
ଶୈତାନର ପିଲା, ଚଢ଼େଇକୁ ଛାଡ଼, ନହେଲେ ଆମେ ତୋ ଦୁଇ ଆଖି ଆଲୁଅ ଲିଭେଇ ଦେବୁ।
ଏ ରାଗ ଆଉ କାହା ଆଗରେ ଦେଖେଇବୁ ରେ ପୁଅ? ମୁଁ ଡରିବା ବାଲା ନୁହଁ।
କାବୁଲିମାନଙ୍କର ରାଗ ହେଲା। ସେମାନେ ଚାଷୀକୁ ମାଡ଼ି ବସିଲେ। ଚାଷୀର ବୁଦ୍ଧି ହଜିଗଲା। ସେ ଚଢ଼େଇକୁ ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ଚଢ଼େଇ ଉଡ଼ି ଉଡ଼ି ଆନନ୍ଦରେ ଚିତ୍କାର କରି ନିଜ ଦଳରେ ମିଶିଗଲା।
ଆମ ଗପ।